ଓମ୍ ସଂ ଶନିଶ୍ଚରାୟ ନମଃ। ଜୟ ଶନି ଭଗବାନଙ୍କର ଜୟ ହେଉ। ଆଜି ଶନିବାର ମହାପ୍ରଭୁଙ୍କର ଆଜି ହେଉଛି ମେଳାର ଉତ୍ସବ। ଆଉ ପାଞ୍ଚ ମେଳା ଯିଏ କରି ଶନୀଶ୍ୱର ମହାଗ୍ରହ ପ୍ରସନ୍ନ ହୁଅନ୍ତି ପ୍ରଭୁ ଠାକୁର। କିଏ କହନ୍ତି ଯେ ଶନି ଠାକୁର ହେଉଛି ମହାନ କୋପି ଠାକୁର, ମହାନ ରାଗି ଠାକୁର, କିନ୍ତୁ ବାସ୍ତବରେ ଶନି ଯିଏ ମହା ଉଦାର। ତାଙ୍କର ଭୁଲ ଯିଏ କର୍ମ କଲା, ଯେ କର୍ମଫଳ ତ ଆମେ ମଣିଷ ଭୋଗିବାକୁ ଆସେ, କର୍ମଫଳ ଭୋଗିବାକୁ ଆମେ ମର୍ତ୍ତ୍ୟପୁରକୁ ଆସିଛେ, ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳ ଅଛି। ତେଣୁକରି ଶନି ଭଗବାନ ହୁଅନ୍ତି ଜୀବନ୍ତ ଠାକୁର। କଳିଯୁଗ ତାଙ୍କ ମହିମା ଅପରମ୍ପାର। କିନ୍ତୁ ଶନି ମେଳା ଆମେ ନିଶ୍ଚିନ୍ତ କରିବା ଶନିବାରରେ। ଆଉ କିଛି ନ କଲେ ନାହିଁ, ଶନିବାର ସପ୍ତାହକୁ 7 ଦିନ, 7 ଦିନ ଭିତରେ ମହାପ୍ରଭୁଙ୍କର 7 ଦିନ ଶନି ମେଳା। ଆଜି ଶନିବାର, ଆଜି ମହାପ୍ରଭୁ ଶ୍ରଦ୍ଧାରେ କୁହନ୍ତୁ ଆପଣମାନେ, ଓମ୍ ସଂ ଶନିଶ୍ଚରାୟ ନମଃ, ଓମ୍ ସଂ ଶନିଶ୍ଚରାୟ ନମଃ, ଓମ୍ ସଂ ଶନିଶ୍ଚରାୟ ନମଃ, ଓମ୍ ସଂ ଶନିଶ୍ଚରାୟ ନମଃ। ହେ ପ୍ରଭୁ, ଜଗତ ଉପରେ କୃପା ଦୃଷ୍ଟି ରଖିଥାଅ, ମହାମାରୀ ଦୂରେଇ ଦିଅ। ଆମେ ତୁମର ପୂଜା କରିବୁ, ଆମେ ତୁମର ପାଞ୍ଚ ମେଳା ନିଶ୍ଚିନ୍ତ କରିବୁ। ଜଗତ ବିଖ୍ୟାତ ଆପଣ, ଆପଣ ସଦାବେଳେ ସବୁଠି ବିଖ୍ୟାତ ହୁଅନ୍ତୁ, ପୂଜା ଚାଲିଥାଉ ଆପଣଙ୍କର, ଆଉ ଆମ ଉପରେ ଆପଣ ଶୁଭ ଦୃଷ୍ଟି ରଖିଥାନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ। ଜୟ ଶନି ମହାଗ୍ରହ ମହାରାଜ କି ଜୟ। ଓମ୍ ସଂ ଶନିଶ୍ଚରାୟ ନମଃ। ପ୍ରଭୁଙ୍କର ହେଉଛି ଶନି, ରାହୁ, କେତୁ ତିନି ଠାକୁର, ଜୀବନ୍ତ ଠାକୁର। ତାଙ୍କୁ ପୂଜା କରିବା, ଆମ ଗ୍ରହ ଦୋଷ ଯାହା କଷ୍ଟ ପୀଡ଼ା ହେଉଥିବ ଦୂରେଇ ଦେବେ ଆମ ମହାପ୍ରଭୁ ଶନିଦେବ ଶନୀଶ୍ୱର ମହାରାଜ। କିନ୍ତୁ ଆମେ ତ କହିବା ନିଶ୍ଚିନ୍ତ, ଆଉ ମହାପ୍ରଭୁଙ୍କର ମେଳା ଅଛି, ମେଳା ଆମେ ନିଶ୍ଚିନ୍ତ କରିବା, ନହେଲେ ନକଲେ ଅସୁବିଧା। ପ୍ରଭୁଙ୍କର ଲୀଳା ନିଶ୍ଚିତ ହେବ, ଆଉ ମହାପ୍ରଭୁଙ୍କ ମେଳା ହେବ, ରୋଗ ଦୁଃଖ କଷ୍ଟ ଦୂରେଇ ଯିବା। ତୁ ନଗଲେ ପୂଜା କରିବାକୁ ପଡ଼ିବ ମହାପ୍ରଭୁ ଶନୀଶ୍ୱରଙ୍କର। ପୂଜା ନ କଲେ ହେବ? ମହାପ୍ରଭୁ ପୂଜା। ତାଙ୍କର ଫୁଲ ହେଉଛି ଅପରାଜିତା ଫୁଲ, ଶ୍ରେଷ୍ଠ ଫୁଲ, କଳା ଫୁଲ, ଅପରାଜିତା ଫୁଲ। ଅପରାଜିତା ଫୁଲ ଏଇଟା କରିବାକୁ ପଡ଼ିବ, ନକଲେ ମହାପ୍ରଭୁ ସନ୍ତୁଷ୍ଟ ହେବେନି। ତେଣୁକରି ଶନିବାର ଦିନ ପାଞ୍ଚ ମେଳା କରିବା, ବ୍ରାହ୍ମଣକୁ ଡାକି ଆହୁତି ଦେବା, ଧୂପ ଦୀପ ନୈବେଦ୍ୟ ଲଗାଇବା, ମହାପ୍ରଭୁ ଯେମିତି ସନ୍ତୁଷ୍ଟ ହେବେ। ମରୁଡ଼ିରେ ମରୁଡ଼ି ହେଇଥିଲେ ଆଉ ଠିକ୍ କରିଦେବେ। ହଁ, ମରୁଡ଼ି ଠିକ୍ କରିଦେବେ। ଆଉ ତାପରେ ମହାପ୍ରଭୁ ଆସିବେ, କାକ ବାହନରେ ଆସିବେ ମହାପ୍ରଭୁ। ତେଣୁକରି ଆମେ ଶନୀଶ୍ୱରଙ୍କ ପୂଜା ବିଧି ଆୟୋଜନ କରିବା। ତା ମନ୍ତ୍ର ହେଉଛି ଓମ୍ ସଂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରରେ ଆମେ ଆହୁତି ଦେବା ବ୍ରାହ୍ମଣକୁ ଡାକିକି, ମହାପ୍ରଭୁ ଆମେ ସନ୍ତୁଷ୍ଟ ହେବେ, ଏସବୁ ପୃଥିବୀରୁ ପାପ ଦୂରେଇ ଦେବେ। ଶୁଭ ଦୃଷ୍ଟି ରଖିଥିବେ ଆମ ଉପରେ। ହେ ମହାଗ୍ରହ, ଆମକୁ ଶୁଭ ଦୃଷ୍ଟି ରଖିଥାଅ ପ୍ରଭୁ, ଆମ ଉପରେ କରୁଣା ରଖିଥାଅ, ନହେଲେ ଆମେ ଜୀବନ କେମିତି ଜିଇଁବୁ ପ୍ରଭୁ? ଏ କଷ୍ଟରେ କଷ୍ଟରୁ ଆମେ ପାରି କରିଦିଅ, କଣ କରିଦେବା, କ'ଣ କରିବା ମହାପ୍ରଭୁ, କଷ୍ଟରୁ ଦୂର କରିଦେବେ ପ୍ରଭୁ, ଏତିକି ଆପଣଙ୍କ ପାଖରେ ଅନୁରୋଧ। ହଁ, ଆମକୁ କରିଦେବେ ମହାପ୍ରଭୁ। ସଂ ଶନିଶ୍ଚରାୟ ନମଃ, ଓମ୍ ସଂ ଶନିଶ୍ଚରାୟ ନମଃ। ହେ ମହାଗ୍ରହ, କୃପା କରି ରଖିଥାଅ, ଭଲରେ ରଖିଥାଅ। ପୂଜା ଆପଣଙ୍କର କରୁଥିବୁ। ହେ ପ୍ରଭୁ, ରକ୍ଷା କର ଆମକୁ, ଆମକୁ ଟିକେ ରକ୍ଷା କର ମହାପ୍ରଭୁ। ଓମ୍ ସଂ ଶନିଶ୍ଚରାୟ ନମଃ, ଓମ୍ ସଂ ଶନିଶ୍ଚରାୟ ନମଃ। ଏ ଜଗତ ଉପରେ ଶୁଭ ଦୃଷ୍ଟି ଥାଉ ପ୍ରଭୁ, ଦୁଃଖ ରୋଗ କ୍ଲେଶ ଆଜି ଦୂରେଇ ଦିଅ। ଆଉ ଜ୍ୟୋତିଷ ଶାସ୍ତ୍ରରେ ଶନି ମହାପ୍ରଭୁ ଶ୍ରେଷ୍ଠ ଗ୍ରହ, ମହାଗ୍ରହ ବୋଲି କୁହାଯାଇଛି। ନ କୁହା ହେଲେ ଶନି ବରପ୍ରାପ୍ତ କରିଛନ୍ତି। ସେ ଦେବତା ନା, ଆମେ ତ ତୁଚ୍ଛ ମନୁଷ୍ୟ, ତାଙ୍କ ସେବା କରିବା ନିଶ୍ଚିନ୍ତ ଭାବେ। ଆମେ ଶନି ମେଳା ଆରମ୍ଭ କରିବା, ସଂସାରକୁ ଦୁଃଖ ରୋଗ କ୍ଲେଶ ଦୂରେଇ ଦେବା, ଏତିକି କାମନା ଆମ ଶନି ଠାକୁରଙ୍କ ପାଖରେ। ଏତିକି ହିଁ କାମନା କରି ମହାଗ୍ରହଙ୍କୁ ଆରମ୍ଭ କରି, ହେ ପ୍ରଭୁ, ରକ୍ଷା କର, ଆମକୁ ପାରି କର। ରକ୍ଷା ନ କଲେ ପ୍ରଭୁ କିଏ ରଖିବ ଆଉ? ହେ ପ୍ରଭୁ, ରକ୍ଷା କର, ରକ୍ଷା କର ମହାଗ୍ରହ, ହେ ମହାଗ୍ରହ।